ପୁରୀ ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସହିତ ଆଶିଷ ଲାଭ କରିଛନ୍ତି ବାଗେଶ୍ଵର ବାବା। ଆଜି ସନ୍ଧ୍ୟାରେ ବାଗେଶ୍ଵର ବାବା ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ଶ୍ରୀମନ୍ଦିର ଯାଇ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରିଛନ୍ତି। ବାଗେଶ୍ଵର ବାବା ଜୟ ବିଜୟ ଦ୍ୱାର ନିକଟରୁ ଥାଇ ମହାପ୍ରଭୁଙ୍କ ଦର୍ଶନ କରିଥିଲେ। ପରେ ମା ବିମଳା, ମହାଲକ୍ଷ୍ମୀ ଏବଂ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କର ଦର୍ଶନ କରିବା ସହ ସାକ୍ଷୀଗୋପାଳ ମନ୍ଦିରରେ ମହାପ୍ରସାଦ ସେବନ କରିଥିଲେ। ହିନ୍ଦୁ ରାଷ୍ଟ୍ରକୁ ସଶକ୍ତ କରିବା ସହ ବିଶ୍ୱର ମଙ୍ଗଳ କାମନା ନେଇ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ବାଗେଶ୍ଵର ବାବାଙ୍କୁ ଦେଖିବା ପାଇଁ ଶ୍ରୀମନ୍ଦିର ଭିତରେ ଏବଂ ବାହାରେ ପ୍ରବଳ ଭିଡ଼ ଜମିଥିଲା। କଡ଼ା ସୁରକ୍ଷା ବଳୟ ମଧ୍ୟରେ ବାଗେଶ୍ଵର ବାବା ମହାପ୍ରଭୁଙ୍କର ଦର୍ଶନ କରିଥିଲେ।
जगन्नाथ महाप्रभु का दरबार ये पूरी दुनिया को बता रहा कि ना कोई बड़ा है ना छोटा, एक पात्र में सभी लोग महाप्रसाद पा सकते हैं। इससे सिद्ध होता है ना कोई बड़ा है ना छोटा, ना ऊंच है ना नीच, सब हिंदू है।